ନମସ୍କାର, କଳିଙ୍ଗ ଏକ୍ସପ୍ରେସକୁ ସ୍ୱାଗତ। ବିଜେପିରେ ସାମିଲ ହେଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ତାକୁ ସମର୍ଥନ କରି କଂଗ୍ରେସରୁ ଇସ୍ତଫା ଦେଇଥିବା ବିଧାୟକମାନେ ମଧ୍ୟ ପଦ୍ମ ଧରିଛନ୍ତି। ୟେସ୍ ବ୍ୟାଙ୍କରେ ଶ୍ରୀ ଜଗନ୍ନାଥଙ୍କ ଟଙ୍କା ଜମା ପ୍ରସଙ୍ଗରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟିଲା ବିଜେଡି ଟିମ୍। ନିର୍ମଳା ସୀତାରମଣଙ୍କ ସହ ଏ ପ୍ରସଙ୍ଗରେ ଆଲୋଚନା କରିଛି ବିଜେଡି ସଂସଦୀୟ ଟିମ୍। ଏହି ଟିମ୍ରେ ଥିଲେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଡକ୍ଟର ଅଚ୍ୟୁତ ସାମନ୍ତ, ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର। ମହାପ୍ରଭୁଙ୍କ ଟଙ୍କା ସୁରକ୍ଷିତ ରହିଛି, ଖୁବ୍ ଶୀଘ୍ର ଫେରାଇ ଦିଆଯିବ ବୋଲି ଆଶ୍ୱାସନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ।
ଆଚାର୍ଯ୍ୟ ମହୋଦୟ ଯାହା କହିଲେ ସେଥିରେ ଆମେ ସମ୍ପୂର୍ଣ୍ଣ ଏକମତ। ତାପରେ ଆମେ ତାଙ୍କୁ ଜଣେଇଲୁ ଯେ ଯେହେତୁ ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ପଇସା ଏବଂ ଏଥିରେ ଓଡ଼ିଆ ଲୋକଙ୍କର ସେଣ୍ଟିମେଣ୍ଟ ଜଡ଼ିତ ଅଛି, ସେ ସେଇଟା ବୁଝିଲେ ଏବଂ କହିଲେ ଖୁବ୍ ଶୀଘ୍ର ପଇସା ଫେରି ପାଇବେ, ଯେହେତୁ କିଛି ଅସୁବିଧା ନାହିଁ ବୋଲି ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ ସୀତାରମଣ ମ୍ୟାଡ଼ାମ।
ରାଜ୍ୟସଭା ରେସ୍ରୁ ଓହରିଲା ବିଜେପି। ଓଡ଼ିଶାରେ ଚାରିଟି ଆସନ ପାଇଁ ହେବାକୁ ଥିବା ନିର୍ବାଚନରେ ଦଳ ପ୍ରାର୍ଥୀ ଦେବ ନାହିଁ। ବିଜେପି ସଂସଦୀୟ ବୋର୍ଡ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପ୍ରତିକ୍ରିୟା ରଖି କହିଛନ୍ତି, ଆମେ ରାଜ୍ୟସଭା ପାଇଁ ପ୍ରାର୍ଥୀ ଦେବୁନି, ଜିତିବାର ସମ୍ଭାବନା ନାହିଁ, ପ୍ରାର୍ଥୀ କାହିଁକି ଦେବୁ ବୋଲି ସେ କହିଛନ୍ତି।
ମୁଁ ଚାହୁଁଛି ବୋଧେ ଆମେ ଲଢ଼େଇବୁ ନାହିଁ, ଆମର ସଂଖ୍ୟା ହେଉନାହିଁ, ନ ସଂଖ୍ୟା ନଥାଉଣୁ ଲଢ଼େଇ କରିବା ପାଇଁ କ'ଣ ପାଇଁ ଯିବା? ଭୋଟ ଦେବା ପାଇଁ ଯିବନି, ଅନକଣ୍ଟେଷ୍ଟ ହେବ। ବିଜେଡ଼ି ତାଙ୍କର ସଂଖ୍ୟା ଅଛି, ସେମାନେ ନେବେ।
ରାଜ୍ୟସଭା ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କଲେ ବିଜେଡିର ଚାରି ପ୍ରାର୍ଥୀ ସୁଭାଷ ସିଂ, ମୁନା ଖାଁ, ସୁଜିତ କୁମାର ଏବଂ ମମତା ମହନ୍ତ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏତିକିବେଳେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଧାୟକ ଏବଂ ବରିଷ୍ଠ ନେତା। ତେବେ ଅନ୍ୟ କୌଣସି ଦଳ ପ୍ରାର୍ଥୀ ଦେଉନଥିବାରୁ ଚାରିଜଣ ପ୍ରାର୍ଥୀଙ୍କର ବିଜୟ ଏକ ପ୍ରକାର ସୁନିଶ୍ଚିତ।
ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ପ୍ରଥମେ ଶ୍ରମଜୀବୀ ଲୋକଙ୍କ ପାଇଁ ଓଡ଼ିଶାରେ 2011 ମସିହା ଜନଗଣନାରେ 100 ଲକ୍ଷ 1 କୋଟି 77 ଲକ୍ଷ ଶ୍ରମଜୀବୀ ଲୋକ ଭୋଟର ଲିଷ୍ଟରେ ପ୍ରକାଶିତ ହୋଇଛି। ତା ମାନେ ପାଖାପାଖି ଓଡ଼ିଶାର 4.5 କୋଟି ଲୋକରୁ ମାନେ ପାଖାପାଖି 2 କୋଟି ଲୋକ ହେଉଛନ୍ତି ଶ୍ରମଜୀବୀ ଲୋକ। ତାଙ୍କର ସାମାଜିକ ସୁରକ୍ଷା, ତାଙ୍କର କଲ୍ୟାଣ ଆଉ ଓଡ଼ିଶା ଯେଭଳି ଭାବରେ ଏକ ଆଗୁଆ ଷ୍ଟେଟ୍, ମଡେଲ ଷ୍ଟେଟ୍ ଭାବରେ ଅସଂଗଠିତ ଶ୍ରମିକ କ୍ଷେତ୍ରରେ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ କ୍ଷେତ୍ରରେ ଅଗ୍ରସର ହେଇଛି, ସେ କାମ କିଭଳି ତ୍ୱରାନ୍ୱିତ ହେଇପାରିବ।
ରାଜ୍ୟସଭାରେ ପ୍ରଥମେ ତ ମୁଁ ମୋ ଜାତିକୁ ପ୍ରାଧାନ୍ୟ ଦେବି, ଯିଏକି ମୟୂରଭଞ୍ଜ କୁଡ଼ମୀ ବହୁଳ ଜିଲ୍ଲା। ତା ସହିତ ସବୁ ସମ୍ପ୍ରଦାୟର ଯେତେ ରହିଛି, ମାନେ ଆମର ଯେକୌଣସି ତାର ଅସୁବିଧା ଅଛି, ସବୁ ସମାଧାନ କରିବାକୁ ଚେଷ୍ଟା କରିବି। ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ରେଲୱେ, ଯେଉଁ ରେଲୱେର ବିକାଶ ଆଉ ମୟୂରଭଞ୍ଜରେ, ତା ସହିତ ରହିଛି ଆମ ମୟୂରଭଞ୍ଜ ଗୋଟେ ପାହାଡ଼ିଆ ଅଞ୍ଚଳ, ତେଣୁ କେମିତି କ'ଣ ପର୍ଯ୍ୟଟନ କ୍ଷେତ୍ରରେ ବି ଉନ୍ନତି ହେଉ, ସେଇଟା ମୁଁ ନିଶ୍ଚୟ ରାଜ୍ୟସଭାରେ ଉପସ୍ଥାପନ କରିବି।
ରାଜ୍ୟସଭାରେ ମୋର ସମ୍ପୂର୍ଣ୍ଣ ଓଡ଼ିଶାର ସ୍ୱାର୍ଥ କେମିତି ସେଇଠି ଦିଲ୍ଲୀରେ ଆଉ ପାର୍ଲାମେଣ୍ଟରେ ବିଶେଷ କରି ରହିପାରିବ, ସେଇଟା ରହିବ। କିନ୍ତୁ ମୋର ମୁଖ୍ୟ ଫୋକସ୍ ଆଉ ପ୍ରାୟୋରିଟି ରହିବ ଅବିଭକ୍ତ କଳାହାଣ୍ଡିର କେମିତି ସର୍ବାଙ୍ଗୀନ ବିକାଶ। ଆମର ସବୁବେଳେ ଡିମାଣ୍ଡ ରହିଆସିଛି ମହାନଦୀ, ପୋଲାବରମ ଦୁଇଟା ଆଉ ମୁଖ୍ୟ ପ୍ରସଙ୍ଗ ଆମର। ଏସବୁ ପ୍ରସଙ୍ଗ ଉପରେ ନିହାତି ଆମେ ସମସ୍ତେ ଯେତେ ରାଜ୍ୟସଭା ଏବଂ ଲୋକସଭା ସାଂସଦ ମିଶିକି ଆମେ ଆବାଜ ଉଠେଇବୁ।
ସାରା ଦେଶରେ କରୋନା ଏବେ କାୟା ବିସ୍ତାର କରିବାରେ ଲାଗିଛି। ପୁଣି 18 ଜଣଙ୍କ ରକ୍ତ ନମୁନା ପଜିଟିଭ୍ ଆସିଛି। ପୁନେରେ 5 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏବେ ସଂକ୍ରମିତଙ୍କ ସଂଖ୍ୟା 60ରୁ ଉର୍ଦ୍ଧ୍ୱରେ ପହଞ୍ଚିଛି। ଟ୍ରାକ୍ଟର ଡ୍ରାଇଭରଙ୍କୁ ନିସ୍ତୁକ ମାଡ଼। ଦରମା ମାଗିବାରୁ ଗାଡ଼ି ମାଲିକଙ୍କ ଭଉଣୀ ଏବଂ ଭିଣୋଇ ପିଟିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାଂଶଡା ଥାନା କରଣପଲ୍ଲୀ ଗାଁରୁ। ଏନେଇ ଉଭୟ ପକ୍ଷ ଥାନାରେ ଏତଲା ଦେଇଥିଲେ। ତେବେ ପୋଲିସ ଡ୍ରାଇଭରଙ୍କୁ ଗିରଫ କରିଥିବା ବେଳେ ତାଙ୍କୁ ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନାହିଁ।
ମୋ ସ୍ୱାମୀ ତାର ଦେଖିଲା ଗୋଟେ ଗାଡ଼ି ଚଲାଉଥିଲା ମାଲିକର। ମୋ ସ୍ୱାମୀ ତାର ପଇସା ମାଗିଲା, ଲୋକ ସେ ଆସିକି ମାଇଲା। ମାଇଲା ପରେ ସେଇଠୁ ହେଉଛି ମୋ ସ୍ୱାମୀ ତାର ହେଉଛି ସେ ଧରି ପକେଇ ସେ ପାହାରେ ପକେଇଲା। ପକେଇଲା ପରେ ସେଇଠୁ ଧରି ନେଲେ ମୋ ସ୍ୱାମୀକି ବିଚ୍ ରାସ୍ତା ଉପରେ ସିମେଣ୍ଟ ଖୁଣ୍ଟରେ ଧରି ବାନ୍ଧିକି ବାଡ଼େଇଲେ। ମୋ ସ୍ୱାମୀ ବନ୍ଧା ହେଇଛନ୍ତି, ସିଏ ବନ୍ଧା ହେଇନାହାନ୍ତି, ତାଙ୍କୁ ବନ୍ଧା ହେବା ଦରକାର। ପୋଲିସ ଯାଇଥିଲେ ସାର୍, ସିଏ ଲାଗିଲା ପଇସା ତାଙ୍କୁ କିଛି ଦେଇଛନ୍ତି, ସେ ଆମ କଥା କିଛି ଶୁଣିନାହାନ୍ତି, ଆପଣ ପାଖକୁ ଆସିଛନ୍ତି ଆମେ।
ଫାଣ୍ଡି ବାବୁ ଆସିକି ମୋ ପୁଅକୁ ଆରେଷ୍ଟ କରିକି ପଠାଇଦେଲେ, ଯେଉଁମାନେ ମାରିଥିଲେ ସେମାନଙ୍କୁ ବି କିଛି କହୁନାହାନ୍ତି।
ବାଂଶଡା ଥାନା କେସ୍ ନମ୍ବର 54 55। 54 ନମ୍ବର କେସ୍ରେ ଯିଏ ଅଛନ୍ତି ଆସାମୀ, ସେ ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି, ଯେହେତୁ ତାର ମୁଣ୍ଡରେ ଗଭୀର କ୍ଷତ ଚିହ୍ନ ହୋଇଛି। ଆଉ ତାର ଯେଉଁ କାଉଣ୍ଟର କେସ୍ ଅଛି 55 ନମ୍ବର କେସ୍ରେ, ସେ ବି ମାଡ଼ ଖାଇଛନ୍ତି ଆଉ ତାଙ୍କୁ ନିଶ୍ଚିତ ଭାବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭୁବନେଶ୍ୱର ରାସ୍ତାରେ ମହିଳାଙ୍କୁ ମାଡ଼ ମାରିବା ଘଟଣାରେ ଖୋଳତାଡ଼। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଥିବା କହିଛନ୍ତି ଭୁବନେଶ୍ୱର ଡିସିପି ଅନୁପ ସାହୁ। ଭିଡିଓରେ ଦେଖିବାକୁ ମିଳିଛି, ରାସ୍ତା ଉପରେ ଜଣେ ମହିଳାଙ୍କୁ ଗାଳିଗୁଲଜ କରିବା ସହିତ ନିସ୍ତୁକ ମାଡ଼ ମାରିଛନ୍ତି କିଛି ଯୁବକ।
ଲିଙ୍ଗରାଜ ଥାନା ଲିମିଟ୍ସରେ ଗୋଟେ ଇନସିଡେଣ୍ଟ ହେଇଛି କାଲି ସନ୍ଧ୍ୟାବେଳକୁ, ଯେଉଁଠି ଜଣେ ମହିଳାଙ୍କୁ କିଛି ବ୍ୟକ୍ତି ଆକ୍ରମଣ କରିଛନ୍ତି ଏବଂ ତାର CCTV footage ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏଇ କ୍ଷେତ୍ରରେ ଆଜି ମହିଳା ଥାନାକୁ ଯାଇ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି। ଥାନାରେ କେସ୍ ମଧ୍ୟ ହେଇଛି। ସେମାନଙ୍କ ଆଇଡେଣ୍ଟିଫିକେସନ୍ ସରିଛି, ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯିବ। ଏଥିରେ ତାଙ୍କର ଯାହା ଜଣାପଡ଼ୁଛି, ପୂର୍ବରୁ ସିଭିଲ୍ ଡିସ୍ପ୍ୟୁଟ୍ ଥିଲା, କେସ୍ କାଉଣ୍ଟର କେସ୍ ମଧ୍ୟ ଆଗରୁ ଅଛି ଥାନାରେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଲୁଟ୍ ହୋଇଛି। କିଛି ଦୁର୍ବୃତ୍ତ ସ୍କୁଲ ଭିତରେ ନିଆଁ ଲଗାଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ସ୍କୁଲରେ ଥିବା 500 ଖଣ୍ଡ ବହି, ଅଫିସ ଜରୁରୀ କାଗଜପତ୍ର ସମେତ ପିଲାଙ୍କ ବହୁ ପାଠ୍ୟ ଉପକରଣ ସବୁ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ମାନବିକତା ଦେଖାଇଲେ ସାଂସଦ। ଦୁର୍ଘଟଣାରେ ଆହତ ହୋଇ ରାସ୍ତାକଡ଼ରେ ପଡ଼ିଥିବା ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ହସ୍ପିଟାଲ ଆଣିଲେ ନବରଙ୍ଗପୁର ସାଂସଦ ରମେଶ ମାଝୀ। ଗୁରୁତର ଜଣକ ଡାବୁଗାଁ ବ୍ଲକରେ ଶିକ୍ଷକ ଭାବରେ କାମ କରନ୍ତି। ସାଂସଦଙ୍କ ଏଭଳି କାମକୁ ଭୂୟସୀ ପ୍ରଶଂସା କରାଯାଇଛି। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକରେ ମାଓ ପୋଷ୍ଟର ଏବଂ ବ୍ୟାନର। ତିନିଟି ଜାଗାରେ ସିପିଆଇ ମାଓବାଦୀ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। ପୋଷ୍ଟରରେ କଳାହାଣ୍ଡି ଆରଟିଓକୁ ଚେତାବନୀ ଦିଆଯାଇଛି। ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନେକ ବ୍ୟକ୍ତିଙ୍କୁ ହଇରାଣ ହେବାକୁ ପଡୁଛି, ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଆରଟିଓ କ୍ୟାମ୍ପ ଖୋଲିବାକୁ ଦାବି ହୋଇଛି। ଚିନି ବଦଳରେ ଚାରେ କୀଟନାଶକ ଔଷଧ ପକାଇଦେଲେ ମହିଳା। ବାଲେଶ୍ୱର ଜଳେଶ୍ୱର ବ୍ଲକ ଭୋଗରାଇ ବ୍ଲକ ରଣସିଂହପୁର ଗାଁରେ ଏଭଳି ଅଘଟଣ ଘଟିଛି। ବାହାଘର ଭୋଜିରେ ଚା ପିଇ 15 ଗୁରୁତର। ସେମାନଙ୍କ ମଧ୍ୟରୁ 11 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୁଣି ଦରମା ନ ପାଇ ଆନ୍ଦୋଳନକୁ ଓହ୍ଲାଇଲେ ଝାଡୁଦାର। ଫଳରେ ଠପ୍ ହୋଇଯାଇଛି ସଫେଇ କାର୍ଯ୍ୟ। ବାରିପଦା ପୌର ପରିଷଦ ଝାଡୁଦାରମାନେ 2 ମାସ ଧରି ଦରମା ପାଇନଥିବାରୁ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରଶାସନ ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ଦାବି ହୋଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା କୁଣ୍ଡେଶ୍ୱର ମନ୍ଦିରଠାରେ କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ରାସ୍ତା ଅବରୋଧ। ବିଭିନ୍ନ ଦାବି ନେଇ ରାଜପଥ ଅବରୋଧ କରାଯାଇଛି।
ଆମର ତ 6ଟା ଦାବି ଥିଲା ଆଗରୁ, ଯେହେତୁ ଅଛେ ବି ଏଖେନ୍ ବି। ଆମର ଦାବି ଯେହେତୁ ପୂରଣ ନି ହେଲା, ସେଥିଲାଗି ଆମେ ଏଇ 49 ନମ୍ବର ରାଜପଥକେ ଅବରୋଧ କରିଛୁ।
2 ଏବଂ 3 ତାରିଖ ସରକାର ଯେଉଁ ଆମର ରେଞ୍ଜ ଫଡ଼ି ସେକ୍ସନ୍ ଉଚ୍ଛେଦ କଲେ ଆଉ ଦରମା ତ୍ରୁଟିପୂର୍ଣ୍ଣ ଦରମା ସିଜନାଲ ଷ୍ଟାଫ୍ର ଥିଲା। ଏଣୁକରି ଆମେ 2-3 ତାରିଖ ରେଞ୍ଜ ଅଫିସ୍ ସାମାନ୍ୟ ସମ୍ମୁଖରେ ଆମେ ଧାରଣା ଦେଇଥିଲୁ। ତାପରେ 11 ତାରିଖ ଭିତରେ ସରକାର କିଛି ମାନିବେ ବୋଲିକିରି ଆମର ଧାରଣା ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇନି ପାରବାରନୁ ଆମେ ପୁଣି ରାଜରାସ୍ତାକୁ ଆଜି ଓହ୍ଲେଇଛୁ।
ଢେଙ୍କାନାଳ ଜିଲ୍ଲା କୋରିଆ ଛକ ନିକଟରେ କେନ୍ଦୁପତ୍ର କର୍ମଚାରୀ ସଂଘର ବିକ୍ଷୋଭ। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବିଭିନ୍ନ ଦାବି ନେଇ ସଂଘ ପକ୍ଷରୁ ବିକ୍ଷୋଭ କରାଯାଇଛି।
ସେଇ ଅସନ୍ତୋଷକୁ ତୋଳାଳି ଏବଂ ଆମର କର୍ମଚାରୀ ଭାଇମାନେ ଆଜି ରାଜରାସ୍ତା ଉପରେ ପରିପ୍ରକାଶ କରିଛନ୍ତି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରିବୁ, ଏସବୁ ଦାବି ତୁରନ୍ତ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ, ନଚେତ୍ ଭବିଷ୍ୟତରେ ଏ ଆନ୍ଦୋଳନ ଆହୁରି ଜୋରଦାର ମଧ୍ୟ ହେବ।
ନୂଆପଡ଼ା ଜିଲ୍ଲା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯାଇଛି। ଗତ 3 ତାରିଖରେ 10 ଦଫା ଦାବି ପୂରଣ ନେଇ ସଂଘର କର୍ମଚାରୀ କେନ୍ଦୁପତ୍ର ଡିଭିଜନ ଡିଏଫ୍ଓଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ରେଞ୍ଜ ଅଫିସକୁ ଘେରାଉ କରିଥିଲେ। ହେଲେ ଦାବି ପୂରଣ କରାନଯିବାରୁ ଆଜି ରାଜରାସ୍ତାକୁ ସେମାନେ ଓହ୍ଲାଇଛନ୍ତି।
ଏବେ ବି ଆମକେ କାଣା ଯେ 200 ଟଙ୍କା ଚଟାନ ହେବା ବୋଇଲେ 200 ଟଙ୍କା ଚଟାନ ଦେଇନି। ବୋନସ୍ ପଇସା 200 ଟଙ୍କା ମିଲବା ବୋଇଲେ 200 ଟଙ୍କା ବି ମିଲବାର ନି ଚଟାନ ପ୍ରତି। ଆର୍ ଯେତେବେଲେ ଛୁଆମାନକେ ପାଠ ପଢ଼ାବାର ଲାଗତି ବି ପଇସା ମାନେ 10,000 ମିଲବା ବୋଇଲେ ସେ ପଇସା ବି ନି ମିଲି। ମ୍ୟାରେଜ ଦେଲା ବେଲେ ମ୍ୟାରେଜର ପଇସା ବି ମିଲବା ବୋଇଲେ ସେ ପଇସା ବି ନି ମିଲି।
ନୂଆ ନୂଆ ନିୟମ କରିଥିଲେ କେନ୍ଦୁପାଟି କେନ୍ଦୁପତ୍ରନେ ଯେ ପିଲା ଛୁଆ ବିବାହ କଲେ ପଇସା ପତ୍ର ମିଳିବା ବେଲା କାଗଜପତ୍ର କରି କରି ଆଜ୍ଞା ଦୌଡ଼ି ଦୌଡ଼ି କରି ଆମର ପଇସା ପତ୍ର ସରିଗଲା। ହେଲେ ଆମକେ ଟଙ୍କା ଗୋଟେ ବି ଦେଖ, 17ରୁ ଆମେ 18, ଏବେ 2020 ପୁରଲା ନା, ସେ ଟୁକିଲ ବିବାହ କଲା ବେଲେ ଟଙ୍କା 25,000 ବୋଲିଥିଲା, 25,000ରୁ ଟଙ୍କା ଗୋଟେ ବି ଆମେ ପାଇବାର୍।
6 ଦଫା ଦାବି ନେଇ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଡିଭିଜନ କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ। ଫଳରେ ରାଣୀ ବଗିଚା ବାଇପାସ୍ ନିକଟରେ ଗାଡ଼ି ମୋଟର ଅଟକି ରହିଥିଲା। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସଂଘ ସଭାପତି କହିଛନ୍ତି।
ଯେ କର୍ମଚାରୀମାନଙ୍କର ଛଟେଇ, ବର୍ତ୍ତମାନ ତୋଳାଳିମାନଙ୍କର ଜୀବନ ଜୀବିକାରୁ ସେମାନଙ୍କୁ ହଜାର ହଜାର ସଂଖ୍ୟାରେ ବଞ୍ଚିତ କରିବା ଏବଂ ରେଞ୍ଜ ଅଫିସ୍ ସେକ୍ସନ୍ ଫଡ଼ିଗୁଡ଼ାକ ଉଠାଇବା, ତାଙ୍କର ଦରମାକୁ ଆଶାତୀତ ଭାବରେ ହ୍ରାସ କରିବା ଏବଂ ସାମାଜିକ ନିରାପତ୍ତାମୂଳକ ଯେଉଁ ଯାହା ସେମାନେ ପାଇ ଆସୁଥିଲେ ତାକୁ ବର୍ତ୍ତମାନ ବନ୍ଦ କରିଦେବାର ଯେଉଁ ଯୋଜନା ଚାଲିଛି।
ଦରମା ବୃଦ୍ଧି ଲାଗି ଆଉ GST ଆଉ ଯେନ୍ ଫଡ଼ି ଉଠି ଯାଉଛେ ଆଉ ରେଞ୍ଜ ବି ମାନେ ବି ଉଠି ଯାଉଛେ, ସେଥିର୍ଲାଗି ଆମେ ଏଇଟା ରାସ୍ତା ରୋକ କରିଛୁ।
କେଉଁଝର ଜିଲ୍ଲା ତେଲକୋଇ ଥାନା ନିକଟ 49 ନମ୍ବର ଜାତୀୟ ରାଜପଥ ଜଗମୋହନପୁରଠାରେ ଅବରୋଧ। 6 ଦଫା ଦାବି ନେଇ କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ବିକ୍ଷୋଭ କରାଯାଇଛି। ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବାଇକ୍ ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ। ଆନନ୍ଦପୁର ଥାନା ପଞ୍ଚୁ ଗାଁ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ମୃତକ ହେଲେ ନାରାୟଣ ପଣ୍ଡା। ସେ ରାସ୍ତାରେ ଯାଉଥିବା ସମୟରେ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। କନ୍ଧମାଳ ଜିଲ୍ଲା କନୁଆଗାଁ ପୋଲିସକୁ ସଫଳତା। ଏକ କାରରୁ ଦେଶୀ ବନ୍ଧୁକ ସହ 5ଟି ଅଫୁଟା ଗୁଳି ଜବତ କରିଛି ପୋଲିସ। ଏହା ସହିତ ଘଟଣାରେ ସମ୍ପୃକ୍ତ ସଚିନ ଡିଗାଲକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଗଞ୍ଜେଇ ଚୋରା ଚାଲାଣରେ ଦେଶୀ ବନ୍ଧୁକ ବ୍ୟବହାର କରୁଥିବା କନୁଆଗାଁ ଥାନା ଅଧିକାରୀ କହିଛନ୍ତି। ଭଦ୍ରକ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳାଙ୍କ ଧାରଣା। ଶ୍ୱଶୁର ଘର ଲୋକେ ନିର୍ଯାତନା ଦେଉଥିବା ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ନ୍ୟାୟ ପାଇଁ ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ସେମାନେ ମୋ ବାପା ମା ଉପରେ ଡିମାଣ୍ଡ କଲେ, ତୁ ଯା, ତୁ ଡିମାଣ୍ଡ କରିକି ଆଣ, ତୁ ସବୁ ଜିନିଷପତ୍ର ନେଇକି ଆସିବୁ, କାଠ ଜିନିଷ, ସୁନା ଗହଣା, ଗାଡ଼ି, ଲକ୍ଷେ ଟଙ୍କା। ତାପରେ ମୁଁ ଘରେ ସବୁ ଶୁଣେଇଲି, ଇଏ କଲି। ତାପରେ ମୁଁ ଫାଣ୍ଡି ବାବୁ ପାଖକୁ, ମଲ୍ଲ ବାବୁ, ସେମାନେ କିଛି ବିଚାର କଲେନି। ମୁଁ ରୋଡ଼ା ଥାନାରେ ବି ଗଲି, ସେମାନେ କହିଲେ ଲେଖିକି ଆଣ। ମୁଁ ଲେଖିକି ଦେଇଛି, ତଥାପି କହିଲେ ଲେଖିକି ଆଣ। ମୁଁ ଲେଖିକି ଦେଲି, ତଥାପି ହଁ ଅନୁସାରେ ବସିଛି, ମୋତେ କିଛି ନ୍ୟାୟ ମିଳିଲାନି। ମୋର ଝିଅର ଏବେ କ'ଣ ନ୍ୟାୟ ଦେଲେ? ଏବେ ମୋତେ ଏତଲା ଆଣିକି କେସ୍ ହେଉଛି। ଏଇଟା କ'ଣ? ଏଇଟା ବିଚାର ନା କ'ଣ? ଏଇଟା ବିଚାର ତ ନାହିଁ। ମୋ ଭିତରେ ଅନ୍ୟାୟ ହେଲା, ମୋତେ ନ୍ୟାୟ ମିଳିବ କାହିଁ? ମୋତେ ଅନ୍ୟାୟ ଦେଉଛନ୍ତି।
ବ୍ରହ୍ମପୁରସ୍ଥିତ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ବନ ସଂରକ୍ଷଣ ସମିତିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଗାଁରେ ରହିଥିବା ଜଙ୍ଗଲ ଜମିକୁ କିଭଳି ଭାବରେ ସୁରକ୍ଷିତ ରଖାଯିବ ସେ ନେଇ ଆଲୋଚନା ହୋଇଥିଲା। ଏହା ସହିତ ଜିଲ୍ଲାରେ ଥିବା ସମସ୍ତ ଜଙ୍ଗଲକୁ ସୁରକ୍ଷିତ ରଖାଯିବ ବୋଲି ବ୍ରହ୍ମପୁର ବନଖଣ୍ଡ ଅଧିକାରୀ କହିଛନ୍ତି।
ସବୁ ଯେଉଁ VSS ମେମ୍ବରମାନଙ୍କର ଦୃଷ୍ଟିଗୋଚର କରାଯିବ ଓ କିପରି ସେମାନେ ଆହୁରି ତାକୁ ନେଇକି ତାଙ୍କ ଗାଁକୁ ଆହୁରି ଇନଫର୍ମେସନ୍ ଟ୍ରାନ୍ସମିଟ୍ କରିପାରିବେ, ସେସବୁ ବ୍ୟବସ୍ଥା ପାଇଁ ତାଙ୍କୁ ଡକାଯାଇଥାଏ ତାଙ୍କର ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବରମାନଙ୍କୁ। ତେଣୁ ସେମାନେ ସମସ୍ତେ ଆଜି ଆସୁଛନ୍ତି ଆଉ ଏଇ ପ୍ରୋଗ୍ରାମ ସେଇଥିପାଇଁ ଉଦ୍ଦିଷ୍ଟ।
ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ। ବିଭିନ୍ନ ଦାବି ନେଇ କମାପଲ୍ଲୀ ଓଭରବ୍ରିଜ ଛକରୁ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ପରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲା ବିଜେପି। ତୁରନ୍ତ ସମସ୍ୟାର ସମାଧାନ କରା ନ ଗଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦିଆଯାଇଛି। ଭଦ୍ରକ ତିହିଡ଼ି ବ୍ଲକ ବୋଡ଼କଠାରେ ଦେଶ ଦୋଳ ମେଲଣ ମହାଆଡ଼ମ୍ବରରେ ପାଳିତ ହୋଇଛି। ମେଲଣ ପଡ଼ିଆରେ ବହୁ ବିମାନ ଏକତ୍ରିତ ହୋଇଥିଲା। ଉତ୍ସବ ଦେଖିବାକୁ ଆଖପାଖ ଅଞ୍ଚଳରୁ ଲୋକଙ୍କର ସମାଗମ ହୋଇଥିଲା। ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ। ଅନୁଗୁଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ମୁଣ୍ଡା ସାହିର ସୁମନ୍ତ ବିଶ୍ୱାଳ। କାମ ସାରି ଘରକୁ ଫେରୁଥିବା ବେଳେ କଞ୍ଚରା ନିକଟରେ ଗାଡ଼ି ଧକ୍କା ଦେଇଥିଲା। ବାଲେଶ୍ୱର ଜିଲ୍ଲା ସିନ୍ଧିଆ ପଞ୍ଚାୟତ ଆଙ୍ଗୁଳା ଗାଁରେ ପ୍ରେମଜନିତ କାରଣରୁ ଯୁବକଙ୍କୁ ହତ୍ୟା ଅଭିଯୋଗ। ମୃତ ଯୁବକ ହେଲେ କାଳୀଚରଣ ସିଂ। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ ହୋଇଛି। ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି।
ଦିନସାରା ଖାଇନାହିଁ। ଦ୍ୱିପହର ସକାଳେ ସେ ମାଗିଥିଲା, ମୁଁ ତାକୁ ଭାତ ରାନ୍ଧି ଦେଇଥିଲି। ସେ ଭାତ କରି ସେ ଫିଙ୍ଗା ହେଇଛି, ଖାଇନାହିଁ। ରାତିରେ ଏଇଟା ସେ ମାଲ ହେଇକି ଖାଇକି ପାୱାର ହେଇକି ଆସିକି ଏମିତି ଆକୁ ତାକୁ ନେଇକି ଘରକୁ ଯାଇଛି। ଆଇଲା ଗଲା ପରେ ଏମିତି ଗଣ୍ଡଗୋଳ କରିଛି ଆମ ସାଥିରେ ରାତିରେ ହେଲା, ରାତି 7ଟା 8ଟା ଖଣ୍ଡେ ଗଣ୍ଡଗୋଳ କରିଛି। କରିବା ଭିତରେ ମାରଧର କରିଛି ଆମ ମା ପୁଅକୁ ଦେହ ସାରା। ମାରଧର କରିବା ଭିତରେ ସେମାନେ ତାଙ୍କର ଆମ ଛୁଆ କହିଲା, ତୁ ଘର ଧରିକି ଆମର କବାଟ ମାରିଦେଇ ଶୋଇପଡ଼ୁ, ତୁ ତା ହାତ ନାଗିନି। ସେ ଆସିକି ବାରମ୍ବାର ପିଟା ମାରା କରୁଛି।
ଟ୍ରେନ୍ ନିକଟ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ହେଲେ କେଉଁଝର ଘଟଗାଁ ଥାନା ଶାଗଡ଼ପଟା ଗାଁର ରୁଦ୍ର ନାରାୟଣ ନାୟକ। ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି। ଯାଜପୁର ଦଶରଥପୁର ବ୍ଲକ ମଙ୍ଗଳପୁର ବଜାରରେ ଥିବା ଏକ କ୍ଲିନିକ୍ ଭିତରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକଙ୍କ ନାଁ ସମ୍ବିତ ଜେନା। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ନଦୀରେ ବୁଡ଼ି ଦୁଇ ନାବାଳିକା ମୃତ। ନବରଙ୍ଗପୁର ଭାସ୍କେଲ ନଦୀରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ନାବାଳିକା ଆଖୁ ଫେଣିବାକୁ ଯାଇ ଆଉ ଫେରି ନଥିଲେ। ବହୁ ଖୋଜାଖୋଜି କରିବା ପରେ ନଦୀରେ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେନ୍ଦ୍ରାପଡ଼ା ରାଜକନିକା ଥାନା ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ। 5 ଜଣ ଗୁରୁତର ହୋଇଛନ୍ତି। ଗୋପୂଜନ ଉତ୍ସବ ଚାଲିଥିବା ବେଳେ ଗାରଡ଼ପୁର ଏବଂ ଡାଣିଗିରି ଗାଁ ମଧ୍ୟରେ ସଂଘର୍ଷ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରୁଛି।
ଜଗତସିଂହପୁର ତିର୍ତ୍ତୋଲ ଥାନା ରେପୁରପାଟଣା ଗାଁରେ ଦଳିତ ପରିବାରକୁ ବାସନ୍ଦ ଅଭିଯୋଗ। ମନ୍ଦିର ଯିବାକୁ ଦଳିତମାନେ କହିବାରୁ ଗ୍ରାମବାସୀମାନେ ବାରଣ କରିଥିଲେ। ପ୍ରତିବାଦ କରିବାରୁ ତାଙ୍କୁ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉ ନାହିଁ। ତେଣୁ ଆସନ୍ତାକାଲି ଏସ୍ପି ଅଫିସ ଆଗରେ ଧାରଣା ଦେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଦଳିତମାନଙ୍କ ଉପରେ ନିର୍ଯାତନା ବଢ଼ିଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ଥାନା ଯେଉଁମାନେ ଅତ୍ୟାଚାରୀ ତାଙ୍କ ସହିତ ପୁରା ସହଯୋଗ କରୁଛନ୍ତି। ତାର ଉଦାହରଣ ହେଉଛି ଯେମିତି ଆପଣ ଦେଖିଲେ ତେନ୍ତୋଇରେ ବାରମ୍ବାର ଥାନା ଯାଉଥିଲେ ମଧ୍ୟ ଦଳିତ ପରିବାର ନ୍ୟାୟ ମିଳିଲା, ଯାହାଫଳରେ ଝିଅଟା ଆତ୍ମହତ୍ୟା କଲା ଏବଂ ପୋଲିସ ବର୍ତ୍ତମାନ ତାକୁ ଆରକ୍ଷୀ ଅଧ୍ୟକ୍ଷ ସୁରକ୍ଷା ଦେଉଛନ୍ତି ସେ ଆଇଆଇସି କି ସେ କେମିତି ସୁରକ୍ଷିତ ହେବ।
ଏଇ ମନ୍ଦିରକୁ ନେଇ ଆମର କେସ୍ ଚାଲିଛି। ମନ୍ଦିରକୁ ଆମକୁ ଚାନ୍ଦା ଭେଦା ସବୁ ନେଲେ ଆମଠାରୁ। ଆମେ ମରି ପଡ଼ି ଧାନ ଚାଉଳ ବିକି ଗରିବ ଗୁରୁବା ଚାନ୍ଦା ଭେଦା ସବୁ ଦେଲୁ, କିନ୍ତୁ ମନ୍ଦିର ପ୍ରତିଷ୍ଠା ଦିନ ଠାରୁ ଆମକୁ କହିଲେ ଯେ ତୁମେ ବେଢ଼ାକୁ ଉଠି ପାରିବନି, ଯଦି ଉଠିବ ଆମେ ରକ୍ତ ନଦୀ କରିଦେବୁ।
ଟଙ୍କା ଠକିବା ଅଭିଯୋଗରେ ଗଞ୍ଜାମ ସବ୍ ପୋଷ୍ଟମାଷ୍ଟର ଗିରଫ। ଲୋକଙ୍କଠାରୁ ଟଙ୍କା ଠକିବା ଅଭିଯୋଗରେ ଗଞ୍ଜାମ ଜିଲ୍ଲା ନୂଆଗାଁ ଥାନା ମାଣିକପୁର ଡାକଘରର ସବ୍ ପୋଷ୍ଟମାଷ୍ଟର ଧର୍ମେନ୍ଦ୍ର କୁମାର ପାଢ଼ୀଙ୍କୁ ଗିରଫ କରିଛି ଦିଗପହଣ୍ଡି ପୋଲିସ। ଜାମିନ ନାମଞ୍ଜୁର ହେବା ଫଳରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ସୁବର୍ଣ୍ଣପୁର ସହରର କୃଷି ବିଜ୍ଞାନ କେନ୍ଦ୍ର ସମ୍ମିଳନୀ କକ୍ଷରେ ଜିଲ୍ଲା ସରପଞ୍ଚ ସଂଘ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଛି। ପଞ୍ଚାୟତର ବିକାଶମୂଳକ କାର୍ଯ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସ୍ୱାକ୍ଷର ଅପରିହାର୍ଯ୍ୟ ଆଦେଶକୁ ବିରୋଧ କରିଛି ସଂଘ। ତୁରନ୍ତ ଆଦେଶ ପ୍ରତ୍ୟାହାର କରାନଗଲେ ଆଇନର ଆଶ୍ରୟ ନେବେ ବୋଲି ସରପଞ୍ଚମାନେ କହିଛନ୍ତି।
ବିଗତ ଦିନରେ 17/2/2020ରେ ଯେନ୍ ଗୋଟେ ଚିଠି ଦେଇଛନ୍ ବିଭାଗ ତରଫ, ପଞ୍ଚାୟତରାଜ ବିଭାଗ ତରଫରୁ ଯେ ଯାହା ବି ଡେଭଲପମେଣ୍ଟ ୱାର୍କ କରାଯିବା, ସେ ଡେଭଲପମେଣ୍ଟ ୱାର୍କରେ ବିଡ଼ିଓଙ୍କର କାଉଣ୍ଟର ସାଇନ୍ ହେଲା ପରେ ଯାଇକରି ପେମେଣ୍ଟ FTO କରାଯାଇପାରବା।
ଯେ ଏଇଟା ଯଦି ସେମାନେ ପ୍ରତ୍ୟାହାର ନାଇଁ କରନ୍ ଏଇ ଚିଠିକେ, ତ ଆଗାମୀ ଦିନରେ ଆମେ ରାଜ୍ୟସ୍ତରରେ ଏଇଟା ଗୋଟେ ବଡ଼ ଧରଣର ଗୋଟେ ଆନ୍ଦୋଳନ ସୃଷ୍ଟି କରମୁ ଆରୁ ସରକାରଙ୍କୁ ଆମେ ସେଟା ପ୍ରତ୍ୟାହାର କରବା ଲାଗି ବାଧ୍ୟ।
2021 ଜନଗଣନା ପାଇଁ ସମ୍ବଲପୁରରେ ଦୁଇଦିନିଆ ଜିଲ୍ଲାସ୍ତରୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ବୈଠକରେ ପ୍ରଥମେ ଗୃହ ଗଣନା କାର୍ଯ୍ୟ ସମ୍ପାଦନ ସହ NPR ସର୍ବେକ୍ଷଣ ପାଇଁ ତାଲିମ ଦିଆଯାଇଥିଲା। ଏଥିରେ ସମସ୍ତ ବିଡିଓ ଏବଂ ତହସିଲଦାର ଯୋଗ ଦେଇଥିଲେ। କଟକ ନିଆଳି ବ୍ଲକ କଣ୍ଟାଶାଳ ନିକଟରେ ଜେକେ ଫାଉଣ୍ଡେସନ ପକ୍ଷରୁ ପଞ୍ଚାୟତ ସ୍ତରୀୟ ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଛି। ଅବସରରେ 7 ଜଣ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନାଇଁ, ସମାଜକୁ ଆମେ ସୂଚନା ଦେବାକୁ ଚାହୁଁଛୁ ଯେ ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନିତ କଲେ ମାନେ କିଛି ଆମେ ଉନ୍ନତି ପଥରେ ଆଗେଇ ପାରିବା। ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନିତ କଲେ ଆମର ଆଶୀର୍ବାଦ, ସେମାନଙ୍କର ଆଶୀର୍ବାଦ ଆମ ଉପରେ ହିଁ ରହିବ। ତ ଏ ବାବଦରେ ଗୋଟେ ଲୋକଙ୍କ ଭିତରେ ଗୋଟେ ସ୍ରୋତ ସୃଷ୍ଟି କରିବା ପାଇଁ ଆମେ ଏମିତି ଗୋଟେ ପ୍ରୟାସ କରୁ।
ଯାଜପୁର ବୈତରଣୀ ତଟରେ ଥିବା ଦଶାଶ୍ୱମେଧ ଘାଟରେ ସୂର୍ଯ୍ୟାଲୋକ ସମାଜସେବା ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସଂଗଠନର ସମସ୍ତ ସଦସ୍ୟ ସାମିଲ ହୋଇ ଘାଟକୁ ସଫା କରିଥିଲେ। କଟକ ଜିଲ୍ଲା ନଖରା ପଞ୍ଚାୟତ ଆଲାପୁର ଗାଁର ସ୍ୱେଚ୍ଛାସେବୀ ସଂଗଠନ ଆଦିଶକ୍ତି ଯୁବ ପରିଷଦର ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏଥିରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗଦେଇ ସଂଗଠନର ଲୋକାଭିମୁଖୀ କାର୍ଯ୍ୟକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ପୁରୁଷ ଏବଂ ମହିଳା ଯୋଗ ଦେଇଥିଲେ। କେଉଁଝର ଗଦାଧରପୁର ସ୍ଥିତ ଗୁରୁକୁଳ ଇଂରାଜୀ ମିଡିୟମ ସ୍କୁଲର ବାର୍ଷିକ ଉତ୍ସବ ପାଳିତ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଆଜି ଗୁରୁକୁଳର ବାର୍ଷିକ ଉତ୍ସବ, ନବମ ବାର୍ଷିକ ଉତ୍ସବ ଶ୍ରୀ ଗୁରୁକୁଳ ଇଂରାଜୀ ମାଧ୍ୟମ ବିଦ୍ୟାଳୟର, ଏବଂ ଏହା ପିଲାଙ୍କର ବର୍ଷ ସାରାର ଆଶା ଏବଂ ଆକାଂକ୍ଷା। ପିଲାମାନେ ପାଠପଢ଼ା ସହିତ ବିଭିନ୍ନ ଅନ୍ୟ ଆକ୍ଟିଭିଟି ଗୁଡ଼ାରେ କେମିତି ସେମାନେ ନିଜର ଉତ୍କୃଷ୍ଟତା ପରିପାଦନ କରିବେ, ତାର ଇଏ ଏକ ମାଧ୍ୟମ।
କଟକ ଜିଲ୍ଲା ନଖରା ଅଞ୍ଚଳର ଆରାଧ୍ୟ ଦେବତା ଲକ୍ଷେଶ୍ୱର ମହାଦେବଙ୍କର ଯମୁନା ସ୍ନାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଲକ୍ଷେଶ୍ୱର ମଣ୍ଡପରେ ସର ଲବଣୀ କରାଯାଇ ମହାଦେବଙ୍କୁ ଅର୍ପଣ କରାଯାଇଥିଲା। କଟକ ଜିଲ୍ଲା ମାହାଙ୍ଗା ଗୋପୀନାଥ ଜୀଉଙ୍କ ମେଣ୍ଢା ଘର ପୋଡ଼ି ଏବଂ ମନ୍ଦିର ପ୍ରବେଶ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ରାଧାକୃଷ୍ଣ ଅବିର ଖେଳିବା ସହିତ ପୂତନ ପାଞ୍ଜି ପାଠ କରାଯିବାର ପରମ୍ପରା ରହିଛି।
ଏ ପରମ୍ପରା ଶାହଜାହାନ ପିରିୟଡ଼ରୁ ଚାଲି ଆସୁଛି। ଏ ଶାହଜାହାନ ପିରିୟଡ଼ ଏ ବିଷ୍ଣୁ ଏଠି ପୂଜା ପାଉଅଛନ୍ତି। ଆଗରୁ ଅବି ସେଇ ରୀତିମତିରେ ନୀତି ନିୟମ ନୀତିକାନ୍ତିରେ ପୂଜା ଚାଲିଅଛି। ପ୍ରତିଦିନ ମର୍ଣ୍ଣିଂ ସକାଳୁ ଠାକୁର ଗାଧେଇବେ, ବାଳଭୋଗ ଦିଆଯିବ, ତାପରେ ମଧ୍ୟାହ୍ନ ଧୂପ, ତାପରେ ଅନ୍ନ ଧୂପ ଇଏ କଲା ପରେ ଠାକୁର ପୁଣି ଶୋଇବେ, ତାଙ୍କର ଆଲର୍ଟ ହେବ।
ଏ ପୂର୍ଣ୍ଣିମା ତିଥିରେ ସେ ବାହାରନ୍ତି ଏବଂ ଏଠି ପରିକ୍ରମା କରି, ମାହାଙ୍ଗା ପରିକ୍ରମା କରି ମେଣ୍ଢା ଘର ପୋଡ଼ି ଘର ଭିତରକୁ ଆସନ୍ତି।
କଟକ ବଡ଼ମ୍ବା ବ୍ଲକ ମାଣିଆବନ୍ଧଠାରେ ରାଧାକୃଷ୍ଣଙ୍କ ଦ୍ୱାଦଶ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଛି। ଆଖପାଖ ଅଞ୍ଚଳରୁ 14ଟି ମେଲଣ ରଥ ଆସି ଏକତ୍ରିତ ହୋଇଥିଲା। ଗାଁର ଏହି ପରମ୍ପରାକୁ ମନ ଭରି ଉପଭୋଗ କରିଥାନ୍ତି ଜନସାଧାରଣ।
ଏ ଯାତ୍ରା ରାଜରାଜୁଡ଼ା ଅମଳରୁ ଚାଲିଛି। ତେବେ ଆମ ସଂକୀର୍ତ୍ତନ ମଣ୍ଡଳୀ ଯେଉଁ ସମୟରେ ଚୈତନ୍ୟ ମହାପ୍ରଭୁ ମାଣିଆବନ୍ଧକୁ ଆସିଥିଲେ, ସେହି ସମୟରୁ ଦୀର୍ଘ 500 ବର୍ଷ ହେବ ପାରମ୍ପରିକ ଭାବେ ଚାଲି ଆସୁଛି। ଏବଂ ଏହି ସଂକୀର୍ତ୍ତନ ମଣ୍ଡଳୀ କେବଳ ଆମ ମାଣିଆବନ୍ଧ ଅଞ୍ଚଳ ନୁହଁ, ଆମ ଆଖପାଖ ବିଭିନ୍ନ ଗଡ଼ଜାତ ଅଞ୍ଚଳ ଯଥା ତିଗିରିଆ, ବାଙ୍କି, ଆଠଗଡ଼, ଢେଙ୍କାନାଳ, ପାଖାପାଖି ଖଣ୍ଡପଡ଼ା ଅଞ୍ଚଳରେ ତାଙ୍କର ସଂକୀର୍ତ୍ତନ ପରିବେଷଣ କରି ତାଙ୍କର ସୁନାମକୁ ଅର୍ଜନ କରିଛନ୍ତି।
କୁଚିଣ୍ଡା ଉପଖଣ୍ଡ ବେଦମାତା ମହିଳା ସେବାଶ୍ରମ ପକ୍ଷରୁ ଶୋଲବଗାଠାରେ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ଯଜ୍ଞ ହୋଇଥିଲା। ଏଥିରେ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଭଦ୍ରକ ବାସୁଦେବପୁର ବ୍ଲକ ପଢୁଆଁ ପଞ୍ଚାୟତର ବାବା କ୍ଷୀରେଶ୍ୱର ମନ୍ଦିରରେ 20ତମ ବିଶ୍ୱଶାନ୍ତି ମହାଯଜ୍ଞ ପାଳିତ ହୋଇଛି। ଏହି ଯଜ୍ଞ 3 ଦିନ ଧରି ପାଳିତ ହୋଇଥିଲା। ଉତ୍ସବରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା।
ଏ ଯଜ୍ଞ ବିଶ୍ୱ ଶାନ୍ତି ମହାଯଜ୍ଞ। ଏ ଯଜ୍ଞର ସାରା ଆମ 5-7 ଖଣ୍ଡ ଗାଁର ଲୋକମାନେ ଆସନ୍ତି। ଆଜି ପୂର୍ଣ୍ଣାହୁତି, ଏଇଟା 3 ଦିନ ଧରି ହୁଏ। ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣମୀକି ଏଇଟା ପୂର୍ଣ୍ଣାହୁତି ହୁଏ। ଆଉ ମୁଁ ଆସିଛି ମୋର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ଆଉ ଗାଁ ଲୋକ ଶାନ୍ତିରେ ରୁହନ୍ତୁ।
ଯାଜପୁର ହେରାପୁର ଶାସନ ଗାଁ ଗୋପୀନାଥ ମନ୍ଦିର ପରିସରରେ ନାମ ସଂକୀର୍ତ୍ତନ ଅନୁଷ୍ଠିତ। 2 ଦିନ ଧରି ନଗର ସଂକୀର୍ତ୍ତନ ଗାଁ ପରିକ୍ରମା କରିଥିଲା। ମୟୂରଭଞ୍ଜ ଜିଲ୍ଲା ଖରାଡିହି ଠାକୁରବାଡ଼ିଠାରେ ବାର୍ଷିକ କ୍ରୀଡ଼ା ଏବଂ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପୂର୍ବତନ ଅଧ୍ୟକ୍ଷ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଯାଜପୁର ଦଶରଥପୁର ବ୍ଲକ ବାଣପୁର ପଡ଼ିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଯାଜପୁର ୱାରିୟର୍ସ ଟିମ୍ ବିଜୟୀ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 8ରୁ ଅଧିକ ଟିମ୍ ଅଂଶଗ୍ରହଣ କରିଥିଲେ।
ଏଥିରେ winner, runners up, man of the series, man of the match ସମସ୍ତଙ୍କ ପାଇଁ ପୁରସ୍କାର ଅଛି। ଆଉ ଯେଉଁ ଟିମ୍ ଜିତିବେ, ୱିନିଂ କରିବେ, ତାଙ୍କ ପାଇଁ ଆମର ଅଛି ୱିନିଂ କପ୍ ସହିତ ଆଉ ଅର୍ଥରାଶି ଅଛି। ଯେଉଁ ଟିମ୍ ହାରିବେ ତାଙ୍କ ପାଇଁ ଅର୍ଥରାଶି ସହିତ ରନର୍ସ ଅପ୍ କପ୍ ବି ଅଛି।